ଟାଇଟାନିକ୍ ମୁଭି ଆପଣମାନେ ସମସ୍ତେ ତ ଦେଖିଥିବେ। ଏହି ଫିଲ୍ମଟି ପ୍ରାୟ 23 ବର୍ଷ ପୂର୍ବରୁ ରିଲିଜ୍ ହୋଇଥିଲା ଏବଂ ଏଭଳି ଫିଲ୍ମ ପୁନର୍ବାର ମଧ୍ୟ ତିଆରି ହୋଇନାହିଁ। ଫ୍ରେଣ୍ଡସ୍, ଟାଇଟାନିକ୍ ମୁଭି 19 ଡିସେମ୍ବର 1997ରେ ରିଲିଜ୍ ହୋଇଥିଲା। ଏହାପରେ ଏହି ଫିଲ୍ମଟିକୁ ଅଲଗା ଅଲଗା ଭାଷାରେ ଏବଂ ଅଲଗା ଅଲଗା ଦେଶରେ ରିଲିଜ୍ କରାଗଲା। ଭାରତରେ ଏହି ଫିଲ୍ମ 13 ମାର୍ଚ୍ଚ 1998ରେ ରିଲିଜ୍ ହୋଇଥିଲା। ଫ୍ରେଣ୍ଡସ୍, ଏହି ଫିଲ୍ମର କାହାଣୀ ଟାଇଟାନିକ୍ର ଜାହାଜ ବିଷୟରେ ଥିଲା। 15 ଏପ୍ରିଲ 1912 ମସିହାରେ ଟାଇଟାନିକ୍ ଜାହାଜ ନିଜର ପ୍ରଥମ ଯାତ୍ରା ସମୟରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ଯାଇଥିଲା ଏବଂ ଏହି ଦୁର୍ଘଟଣାରେ 1500ରୁ ଅଧିକ ଲୋକ ମରିଯାଇଥିଲେ। ଟାଇଟାନିକ୍ ଜାହାଜରେ ଜିମ୍, ସୁଇମିଂ ପୁଲ୍, ଲାଇବ୍ରେରୀ ଭଳି ବିଭିନ୍ନ ପ୍ରକାରର ସୁବିଧା ଥିଲା। ଏହି ମୁଭିରେ ଜ୍ୟାକ୍ ଏବଂ ରୋଜ୍ଙ୍କର ପ୍ରେମ କାହାଣୀ ବି ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଫିଲ୍ମର ପ୍ଲସ୍ ପଏଣ୍ଟ ମଧ୍ୟ ଥିଲା। କେବଳ ଏତିକି ନୁହେଁ, ସର୍ବାଧିକ ରୋଜଗାର ମଧ୍ୟ ଟାଇଟାନିକ୍ 1997 ଏବଂ 1998 ମସିହାରେ ମଧ୍ୟ କରିଥିଲା। ଫ୍ରେଣ୍ଡସ୍, ଟାଇଟାନିକ୍ ହଲିଉଡ଼ର ଏକମାତ୍ର ମୁଭି ଥିଲା ସେହି ସମୟରେ, ଯିଏକି $1 ବିଲିୟନ ମଧ୍ୟ କମେଇଥିଲା ଏବଂ ଓସ୍କାର ଆୱାର୍ଡ଼ ମଧ୍ୟ ଜିତିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ଟାଇଟାନିକ୍ ମୁଭିର ସ୍କେଚ୍ କିଏ ବନେଇଥିଲେ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ୟାମେରୁନ୍। ସେ ହେଉଛନ୍ତି ଜଣେ ସଫଳ ଆର୍ଟସ୍ ମେକର ଏବଂ ଜଣେ ବହୁତ ଭଲ ନିର୍ଦ୍ଦେଶକ ଏବଂ ଜଣେ ମଧ୍ୟ ମଡ଼େଲ ନିର୍ମାତା। ଫ୍ରେଣ୍ଡସ୍, କହିବାକୁ ଗଲେ ସେ ହେଉଛନ୍ତି ଜଣେ ଦକ୍ଷ କଳାକାର। ଯେତେବେଳେ ଆପଣ ଟାଇଟାନିକ୍ରେ ଜ୍ୟାକ୍ ନିଜର ଜିଏଫ୍ର ଏକ ସ୍କେଚ୍ କରନ୍ତି, ପ୍ରକୃତରେ ସେଇଟା ଜ୍ୟାକ୍ଙ୍କର ସ୍କେଚ୍ ନୁହେଁ, ତାହା ହେଉଛି କ୍ୟାମେରୁନଙ୍କର ସ୍କେଚ୍। ଫ୍ରେଣ୍ଡସ୍, ଯେତେବେଳେ କ୍ୟାମେରୁନ୍ ନିଜ ଫିଲ୍ମର ପାଇଁ ସ୍କ୍ରିପ୍ଟ ଲେଖୁଥିଲେ, ସେହି ସମୟରେ 12 ଥର ଟାଇଟାନିକ୍ ଜାହାଜକୁ ଦେଖିବା ପାଇଁ ସମୁଦ୍ର ଗର୍ଭକୁ ମଧ୍ୟ ଯାଇଥିଲେ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।